ମୁଁ ମୋର ମାଳିକା ଅମୃତ ଚ୍ୟାନେଲକୁ ଓଡ଼ିଶାବାସୀଙ୍କୁ ସ୍ୱାଗତ କରୁଅଛି। ଆଜି ଆମେ ଭବିଷ୍ୟ ମାଳିକା ଶାସ୍ତ୍ରରୁ ଶ୍ରୀ ଜଗନ୍ନାଥ ଶ୍ରୀ ମହାପ୍ରଭୁଙ୍କର କଳ୍କୀଲୀଳା ସମ୍ବନ୍ଧରେ ଏକ ଅବିସ୍ମରଣୀୟ କଥାକୁ ଶ୍ରବଣ କରିବା। ସନ୍ଥ ହାଡ଼ିଦାସ ନିଜର ଭବିଷ୍ୟ ମାଳିକାରେ ଏ ସମ୍ବନ୍ଧରେ କ'ଣ ବର୍ଣ୍ଣନା କରିଛନ୍ତି, ଚାଲନ୍ତୁ ଏବେ ଶୁଣିବା। ଏ ଲୋକ ଈଶ୍ୱର ସମାନ, ନିତ୍ୟ ଧର୍ମର ୟାକୁ ମାନ୍ୟ। ଯେଉଁ ଲୋକ ଅଙ୍ଗରେ ଠାକୁର ଆସିବେ, ତାଙ୍କୁ ଏଠି ଈଶ୍ୱର ସମାନ ବୋଲି କୁହାଯାଉଛି। ଈଶ୍ୱର ଜଣେ, ସିଏ ଜଣେ। ତେଣୁ ସେ ଈଶ୍ୱର ନୁହନ୍ତି କି ସେ କେତେବେଳେ ନିଜକୁ ଈଶ୍ୱର ବୋଲି ବୋଲେଇବେ ନାହିଁ। ସେ ସବୁବେଳେ ଈଶ୍ୱରଙ୍କୁ ଚିହ୍ନଉଥିବେ। ତାଙ୍କ ଭାବରେ, ଭକ୍ତିରେ, ତାଙ୍କ ତତ୍ତ୍ୱରେ, ଜ୍ଞାନରେ ସେ ସବୁବେଳେ ଈଶ୍ୱରଙ୍କୁ ଖୋଜି ପାଉଥିବେ ଓ ନିଜ ଈଶ୍ୱରଙ୍କୁ ସେ ଚିହ୍ନଉଥିବେ ସମସ୍ତଙ୍କୁ ଯେ ଏ ହେଲେ ଈଶ୍ୱର। ଈଶ୍ୱର କହିଲେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ, ଏହା ସେ ସମସ୍ତଙ୍କୁ ଚିହ୍ନଉଥିବେ। କିନ୍ତୁ ଏଠି ଠାକୁର ତାଙ୍କୁ କହୁଛନ୍ତି ଯେ ସେ ହେଉଛନ୍ତି ଈଶ୍ୱର ସମାନ। ଈଶ୍ୱର ତାଙ୍କ ଭିତରେ କୌଣସି ପ୍ରଭେଦ ନାହିଁ, ଈଶ୍ୱର ସାଙ୍ଗେ ସେ ସମାନ। ଈଶ୍ୱର ଯାହା ସେ ସେଇଆ। ନିତ୍ୟ ଧର୍ମର ୟାକୁ ମାନ୍ୟ। ନିତ୍ୟ ଧର୍ମ କହିଲେ ଠାକୁରଙ୍କର ଧର୍ମ ଯୋଉ, ୟାକୁ ମାନ୍ୟ ମାନେ ସେ ବ୍ୟକ୍ତି ବିଶେଷ, ସେ ଗୁରୁଙ୍କୁ ବା ସେ ମହାପୁରୁଷଙ୍କୁ ନିତ୍ୟ ଧର୍ମର ମାନ୍ୟ, ତାଙ୍କୁ ମାନ୍ୟତା ପ୍ରଦାନ କରାଯାଇଥିବ ଯେ ହଁ, ଇଏ ଈଶ୍ୱରଙ୍କ ସହିତ ସମାନ, ସମାନ ଇଏ ଈଶ୍ୱରଙ୍କ ସହିତ, ତାଙ୍କ ଭିତରେ କୌଣସି ଭେଦଭାବ ନାହିଁ। ଶୂନ୍ୟର ପ୍ରାୟ ଦେହ ବହେ, ସର୍ବମଣଇ ବ୍ୟର୍ଥ ପ୍ରାୟ। ତେଣୁ ଠାକୁର ଯେମିତି ଶୂନ୍ୟ ଦେହୀ, ଠାକୁରଙ୍କୁ ଶୂନ୍ୟ ପୁରୁଷ ବୋଲି କୁହାଯାଏ। ତେଣୁ ସେ ସେମିତି ଯଦିଓ ସ୍ଥୂଳ ଦେହୀ ହେଇକି ଥିବେ ମର୍ତ୍ତ୍ୟଧାମ ଭିତରେ, କିନ୍ତୁ ତାଙ୍କୁ ଶୂନ୍ୟ ଦେହୀ ବୋଲି ଏଠି କୁହାଯାଇଛି। ଶୂନ୍ୟର ପ୍ରାୟ ଦେହ ବହେ ବୋଲି ଏଠି ବର୍ଣ୍ଣନା କରାଯାଇଛି ତାଙ୍କୁ। ପୁଣି କୁହାଯାଉଛି ସର୍ବମଣଇ ବ୍ୟର୍ଥ ପ୍ରାୟ। ସର୍ବ ଏ ସମାଜ, ଏ ସଂସାର ଭିତରେ, ଏ ଜଗତ ଭିତରେ ଥାଇକି ସେ ସବୁ କିଛିକୁ ବ୍ୟର୍ଥ ପ୍ରାୟ ମଣୁଥିବେ। ସାଧନା ସିଦ୍ଧି, ଆଧ୍ୟାତ୍ମିକବାଦରେ ଗତି ପ୍ରଗତି, ସାଧନା ମାର୍ଗରେ ସମାଧି ଯୋଗ, ଆହୁରି ମହାସମାଧି ଯୋଗ, ଆଉ ଯାହା ଯାହା ଥିବ ସବୁ ସେ କରିସାରିଥିବେ। କରିସାରିକି ସ୍ୱୟଂ ଠାକୁରଙ୍କୁ ନିଜ ଅଙ୍ଗରେ ପାଇଥିବେ। ପାଇଲା ପରେ ବି ଏସବୁକୁ ସେ ବ୍ୟର୍ଥ ପ୍ରାୟ ମଣୁଥିବେ। ସ୍ୱୟଂ ଭଗବାନଙ୍କୁ ହିଁ ସେ ସବୁ କିଛି ମନେ କରୁଥିବେ ଆଉ ବାକି ସବୁ କିଛିକୁ କିଛି ନୁହଁ ମନେ କରୁଥିବେ। ବ୍ୟର୍ଥ, ତାଙ୍କ ପାଇଁ ସବୁ ବ୍ୟର୍ଥ ପ୍ରାୟ ହେଇଥିବ। ତେଣୁ ତାଙ୍କୁ ଏଠି ବର୍ଣ୍ଣନା କରାହେଇଛି କିଭଳି ଭାବରେ ମହା ଅଲୌକିକ ଅବସ୍ଥାରେ ରଖିକି ବର୍ଣ୍ଣନା କରାଯାଇଛି ଏବଂ ଠାକୁରଙ୍କ ସହିତ ସମାନ ବୋଲି କୁହାହେଉଛି। ନିତ୍ୟ ଧର୍ମର ତାଙ୍କୁ ମାନ୍ୟ ବୋଲି କୁହାହେଉଛି। ନିତ୍ୟ ଧର୍ମ ତା ମାନ୍ୟତା ପ୍ରଦାନ କରିବ ଯେ ହଁ, ଇଏ ଠାକୁରଙ୍କ ସହିତ ସମାନ। ଯଦିଓ ସ୍ଥୂଳ ମାନବ ରୂପରେ ଜନ୍ମ ହେଇଥିବେ, କିନ୍ତୁ ସେ ଶୂନ୍ୟ ପ୍ରାୟ ଦେହ ବହିକି ଥିବେ। ସେ ଶୂନ୍ୟ ପୁରୁଷ, ସ୍ଥୂଳ ଧାମକୁ ସେ ଆସିଥିବେ। ସେ ମହାପୁରୁଷ ବା ଗୁରୁଙ୍କୁ ଏଠି ବର୍ଣ୍ଣନା କରାଯାଉଛି। ଠାକୁର ତାଙ୍କ ସାଙ୍ଗରେ ଆସିଥିବେ। ଠାକୁର ଯାହାଙ୍କ ସାଙ୍ଗରେ ଆସିଥିବେ, ସେ ଜଣେ ବିରାଟ ଦିବ୍ୟ ପୁରୁଷ ହେଇଥିବେ। ସେ କୌଣସି ସାଧାରଣ ମାନବ ହେଇନଥିବେ। ତେଣୁ ସାଧାରଣ ମାନବମାନେ କିଛି ସାଧନା ସିଦ୍ଧି କରିକି ଯେଉଁମାନେ ନିଜକୁ ଦିବ୍ୟ ପୁରୁଷ ବା ମହାପୁରୁଷ, ପୁଣି ମହାପୁରୁଷରୁ ସ୍ୱୟଂ ଭଗବାନ ବୋଲି କହୁଛନ୍ତି, ତେଣୁ କିଛିଟା ଲଜ୍ଜା ସରମ ନିଜ ଭିତରେ ରଖନ୍ତୁ। ଏସବୁ କଥାକୁ ଶୁଣିକି ଏସବୁ ପଥରୁ ଓହ୍ଲେଇ ଆସି ନିଜକୁ ଭକ୍ତ ବା ଦାସଟେ ହେବା ପାଇଁ କ'ଣ କ'ଣ କରିବାକୁ ପଡ଼େ, ଗୋଟେ ଦାସର ଡେଫିନେସନ୍ ଶାସ୍ତ୍ର ପୁରାଣରେ କ'ଣ ଲେଖା ହେଇଛି, ତାକୁ ଆଗ ପଢ଼ାଯାଉ, ପଢ଼ିକି ବୁଝାଯାଉ ଓ ବୁଝିକି ସେତିକି କି ଆମେ ଯଦି ଆମ ଜୀବନ କାଳ ଭିତରେ ବା ମଲା ପୂର୍ବରୁ କରିପାରିବା, ତାହେଲେ ଭଗବାନଙ୍କ ଦରବାରରେ ସୁନିଶ୍ଚିତ ପ୍ରଶଂସିତ ହେବା ବା ଭଗବାନଙ୍କର ପାଦ ପଦ୍ମରେ ଯାଇ ଆମେ ଲୀନ ଯାଇପାରିବା। ସେତିକି ପାଇଁ ଆଗ ଆମେ ନିଜକୁ ଯୋଗ୍ୟ କରିବା ଉଚିତ। ଏସବୁ ତ ବହୁତ ଦୂରର କଥା। ଏହା ଭଗବାନଙ୍କ ଅଧ୍ୟାୟ। କଳିଯୁଗରେ ଅନେକ ଭଗବାନ ସୃଷ୍ଟି ହେବା ସମ୍ପୂର୍ଣ୍ଣ ଏକ ହାସ୍ୟାସ୍ପଦ କଥା ବ୍ୟତୀତ ଆଉ ଦ୍ୱିତୀୟ କଥା ନୁହଁ। କାରଣ ସେ ଯିଏ ଆସିବେ, ସେ ଜଣେ ହେଇଥିବେ, ଜଣେ ଗୁରୁ ବା ଜଣେ ମହାପୁରୁଷ ବା ତାଙ୍କୁ ଜଣେ ସାଧାରଣ ବ୍ୟକ୍ତି ଭାବରେ ବର୍ଣ୍ଣନା କରାହେଉଛି ବା ଭକ୍ତ ଭାବରେ ବର୍ଣ୍ଣନା କରାଯାଇଛି। ତାଙ୍କରି ସହିତ ଭଗବାନଙ୍କର ମହା ଅଧ୍ୟାୟ ହେବ। ସେ ନିଜେ ଅବତାରୀ ପୁରୁଷ। ଯୁଗେ ଯୁଗେ ଯେମିତି ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣ ଆସିଥିଲେ, କିନ୍ତୁ ସେ ନିଜକୁ ସାଧାରଣ ଭାବରେ ଏଇଥିପାଇଁ ରଖିଥିବେ, କାରଣ ତାଙ୍କ ପାଖକୁ କଳିଯୁଗ ଅନ୍ତିମ ସମୟରେ ସ୍ୱୟଂ ପୂର୍ଣ୍ଣ ବ୍ରହ୍ମ ଆସିବେ। ସେଥିପାଇଁ ସେ ନିଜେ ଭକ୍ତ ସାଜି ଯାଇଥିବେ, ସେ ନିଜେ ଦାସ ସାଜି ଯାଇଥିବେ, ସେ ନିଜ ଭୃତ୍ୟ ଚାକର ଏସବୁ ଲେବୁଲକୁ ସେଇଥିପାଇଁ ସେ ଓହ୍ଲେଇଥିବେ। କାରଣ ପୂର୍ଣ୍ଣ ବ୍ରହ୍ମ ଯିଏ ସ୍ୱୟଂ ଭଗବାନ, ସିଏ କଳିଯୁଗ ଶେଷ ବେଳକୁ ଆସିବେ, ଯିଏ କେବେ ଆସିନଥିଲେ। ପ୍ରଭୁ ଶ୍ରୀରାମ ଶ୍ରୀକୃଷ୍ଣଙ୍କ ସମୟରେ ବି ପୂର୍ଣ୍ଣ ବ୍ରହ୍ମ ଆସିନଥିଲେ। ତେଣୁ ତାଙ୍କୁ ସେ ଆଣିବେ। ସେ ମହାଦିବ୍ୟ ପୁରୁଷ ବା ସେ ମହାପୁରୁଷ ବା ସେ ଗୁରୁ ବା ସେ ଅଂଶ କଳେବର ଯେହେତୁ ପୂର୍ଣ୍ଣ ବ୍ରହ୍ମଙ୍କୁ ଡାକିକି ଆଣିବେ, ତ ତାଙ୍କ ପାଇଁ ଏ ଅଧ୍ୟାୟ ସୃଷ୍ଟି ହେଇଥିବ। ତାଙ୍କରି ବିଷୟରେ ହିଁ ଭବିଷ୍ୟ ମାଳିକା ଶାସ୍ତ୍ରରେ ଏସବୁ ଲେଖାଯାଇଛି। ମହାପୁରୁଷ ଅଚ୍ୟୁତାନନ୍ଦ ବା ପଞ୍ଚସଖାମାନେ ତାଙ୍କରି ବିଷୟରେ ହିଁ ବର୍ଣ୍ଣନା କରିକି ଯାଇଛନ୍ତି, ଆଉ କାହା ବିଷୟରେ କିଛି ବି ଲେଖାଯାଏ ନାହିଁ। ଆଉ କ'ଣ ସମ୍ୟକ ସୂଚନା ଦିଆଯାଇଛି ବିଭିନ୍ନ ଡେଷ୍ଟ୍ରକ୍ସନ ଉପରେ, ବିଭିନ୍ନ କଳିଯୁଗର ଲକ୍ଷଣ ଲକ୍ଷଣ ଉପରେ, ବିଭିନ୍ନ ଭକ୍ତଙ୍କ ଉପରେ, ସେ ସାମୂହିକ କଥା ବା ସେ ଆନୁଷାଙ୍ଗିକ କଥା। ସେସବୁ ହେଉଛି ଆନୁଷାଙ୍ଗିକ କଥା। କିନ୍ତୁ ପ୍ରଧାନ କଥା ବା ପ୍ରମୁଖ କଥା ହେଉଛି ସେ ମହାପୁରୁଷ ସ୍ୱୟଂ ଭଗବାନ। କଥା ହେଉଛି ଭବିଷ୍ୟ ମାଳିକାର ସାର ନିର୍ଯାସ କଥାମୃତ। ଏ ଲୋକ ଈଶ୍ୱର ସମାନ, ନିତ୍ୟ ଧର୍ମର ୟାକୁ ମାନ୍ୟ, ଶୂନ୍ୟର ପ୍ରାୟ ଦେହ ବହେ, ସର୍ବମଣଇ ବ୍ୟର୍ଥ ପ୍ରାୟ। ଏ ଲୋକ ପୁଣ୍ୟର ପିଅର, ବିଷ୍ଣୁର ୟାକୁ ନମସ୍କାର। ତେଣୁ ପୁଣ୍ୟର ପିଅର ବୋଲି ସେ ଲୋକଙ୍କୁ ବର୍ଣ୍ଣନା କରାଯାଉ ଯାହାଙ୍କ ଅଙ୍ଗରେ ଠାକୁର ଆସିବେ।
ବିଷ୍ଣୁର ୟାଙ୍କୁ ନମସ୍କାର, ମାନେ ବିଷ୍ଣୁ କହିଲେ ସ୍ୱୟଂ ଠାକୁରଙ୍କୁ ଏଠି ବର୍ଣ୍ଣନା କରାଯାଉଛି, ବିଷ୍ଣୁ ରୂପରେ କୁହାଯାଇଛି। ଠାକୁର ତାଙ୍କୁ ନମସ୍କାର କରୁଥିବେ, ତାମାନେ ଏତେ ବଡ଼ ମାନ୍ୟତାର ଅଧିକାରୀ ସେ ବ୍ୟକ୍ତି ହେଇଥିବେ ବା ସେ ଲୋକ ହେଇଥିବେ ବୋଲି ଏଠି କୁହାଯାଉଛି। ସନ୍ଥ ହାଡ଼ିଦାସ ତାଙ୍କୁ ଅତି ଚମତ୍କୃତ ଭାବରେ ମହାପ୍ରଭୁଙ୍କ ଶ୍ରୀମୁଖରୁ ବଚନ ଆଣି ବର୍ଣ୍ଣନା କରିଛନ୍ତି। ସେ ପୁଣ୍ୟର ପିଅର ହେଇଥିବେ, ପିତା, ପୁଣ୍ୟର ପିତା ସେ, ଆଉ ବିଷ୍ଣୁର ୟାଙ୍କୁ ନମସ୍କାର, ଠାକୁର ସ୍ୱୟଂ ତାଙ୍କୁ ନମସ୍କାର କରୁଥିବେ ବା ପ୍ରଣାମ କରୁଥିବେ, ଏଭଳି ଉଚ୍ଚମାନ୍ୟ ହେଇଥିବେ। ଯେଉଁ ଠାକୁରଙ୍କୁ ଆମେ ସମସ୍ତେ ହାତ ଯୋଡ଼ିକି ଠିଆ ହେଉଛେ, ତାଙ୍କୁ ପ୍ରଣାମ କରୁଛେ, ଆରାଧନା କରୁଛେ, ଭକ୍ତି କରୁଛେ, ସେ ଠାକୁର ତାଙ୍କ ଆରାଧନା କରୁଥିବେ, ତାଙ୍କ ନାମକୁ ଜପୁଥିବେ। ଭବିଷ୍ୟ ମାଳିକା ଶାସ୍ତ୍ରରେ ଲେଖା ଅଛି, ଭଗତର ନାମକୁ ଜପିକି ଠାକୁର ଧରାପୃଷ୍ଠରେ ବୁଲୁଥିବେ, ଭଗତ ଅଙ୍ଗସଙ୍ଗୀ ହେଇଥିବେ। ତାମାନେ ସିଏ ଭଗବାନଙ୍କଠୁ ବଡ଼ ହେଇଥିବେ ବୋଲି ଭଗବାନ ତାଙ୍କ ନାମକୁ ଜପୁଥିବେ ବା ତାଙ୍କୁ ନମସ୍କାର କରୁଥିବେ, ତାଙ୍କ ଆଶ୍ରୟରେ ଥିବେ। ତ ହେଇଥିଲେ କ'ଣ କରାଯାଇ ପାରିଥାନ୍ତା? ତେଣୁ ତାଙ୍କର ନିତ୍ୟ ଧର୍ମର ମାନ୍ୟତା ତାଙ୍କୁ ଏତିକି ଦିଆହେଇଥିବ। ନିତ୍ୟ ଧର୍ମ କହିଲେ ଠାକୁର ନିଜେ, ଠାକୁରଙ୍କର ଧର୍ମ, ଠାକୁର ତାଙ୍କୁ ଏଇ ମାନ୍ୟତା ଦେଇଥିବେ। ଠାକୁର ଯେହେତୁ ତାଙ୍କୁ ଏ ମାନ୍ୟତା ଦେଇଥିବେ, ତେଣୁ ବିଶ୍ୱବାସୀ ତାଙ୍କରି ପାଦ ପଦ୍ମରେ ଶରଣ ଗଲେ ହିଁ ଏ ଭବସାଗରରୁ ତରିଯିବେ ବୋଲି ଭବିଷ୍ୟ ମାଳିକା ଶାସ୍ତ୍ରରେ ମଧ୍ୟ ବର୍ଣ୍ଣନା କରାଯାଇଛି। ଲୋକ ପୁଣ୍ୟର ପିଅର, ବିଷ୍ଣୁର ୟାକୁ ନମସ୍କାର। ବିଷ୍ଣୁ ୟାତ ହିଁ ନୋହେ ବଡ଼, ବିଷ୍ଣୁ ହୁଁ ଅତିଏ ନିଘୋଡ଼। ବିଷ୍ଣୁ କହିଲେ ସ୍ୱୟଂ ଠାକୁର ନିଜେ, ତାଙ୍କଠୁ ବଡ଼ ନୁହଁ ବୋଲି ଏଠି କହୁଛନ୍ତି। ତେଣୁ ଠାକୁରଙ୍କଠୁ ସେ ବଡ଼, ଠାକୁର ତାଙ୍କଠୁ ବଡ଼ ନୁହନ୍ତି, ଏକଥା ଏଠି ବର୍ଣ୍ଣନା କରାଯାଇଛି। ବିଷ୍ଣୁ ଅତିଏ ନିଘୋଡ଼, ନିଘୋଡ଼ ଶବ୍ଦ ଏଠି ବର୍ଣ୍ଣନା କରାଯାଇଛି। ଆହୁରି ଗଭୀରତମ, ଆହୁରି ଗୂଢ଼ତମ ହେଇଥିବେ ସେ ମହାପୁରୁଷ। ମାନେ ପ୍ରଭୁ ଠାକୁର ଯେତିକି ଗଭୀରତମ, ଯେତିକି ଗୂଢ଼ତମ, ଯେତିକି ବିରାଟ, ସବୁଥିରେ ତାଙ୍କଠୁ ଆହୁରି ନିଘୋଡ଼ ହେଇଥିବେ ବୋଲି ଏଠି ବର୍ଣ୍ଣନା କରାଯାଇଛି ତାଙ୍କୁ। ହୃଦୟ କମଳାଙ୍କୁ ଥୋଇ ବିଷ୍ଣୁ ପଛେ ଥାନ୍ତି ଗୋଡ଼ାଇ। ତେଣୁ ଠାକୁରଙ୍କର ପତ୍ନୀ ହେଲେ କମଳା ବା ମହାଲକ୍ଷ୍ମୀ। ମା ମହାଲକ୍ଷ୍ମୀଙ୍କୁ ତାଙ୍କ ହୃଦୟରେ ଥୋଇ ଠାକୁର ତାଙ୍କ ପଛ ପଛେ ଗୋଡ଼ାଇଥାନ୍ତି ବା ଧାବମାନ ହେଇଥାନ୍ତି ବୋଲି ଏଠି ବର୍ଣ୍ଣନା କରାଯାଉଛି। ତେଣୁ ତାଙ୍କୁ ଗୋଟେ ଅଲୌକିକ ଅବସ୍ଥାରେ ବର୍ଣ୍ଣନା କରାଯାଇଛି ସବୁଠି। ମୁଁ ଯତ୍କିଞ୍ଚିତ ପାରୁ ପର୍ଯ୍ୟନ୍ତ ମୋ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଖରେ ସେ ମହାପୁରୁଷଙ୍କର ମହାଲକ୍ଷ୍ମୀଙ୍କୁ ବର୍ଣ୍ଣନା କରିବାକୁ ଚେଷ୍ଟା କରିଛି। ଆହୁରି ଅନେକ ମହାଦିବ୍ୟ ଗୁଣଧାରୀ ସେ ହେଇଥିବେ, ଲକ୍ଷ କୋଟି ଗୁଣରେ ସେ ବିଭୂଷିତ ହେଇଥିବେ। ତେଣୁ ତାଙ୍କୁ ବର୍ଣ୍ଣନା କଦାପି କରାଯାଇପାରେ ନାହିଁ। ଏଭଳି ଏକ ମହାଦିବ୍ୟ ପୁରୁଷଙ୍କର ଭେଟଘାଟ ଆମ ଜୀବନ କାଳ ଭିତରେ ଯଦି ହୁଏ, ତେବେ ଆମେ ଭବସାଗରରୁ ତାଙ୍କୁ ଦର୍ଶନ କରି ପାରି ପାଇଯିବା, ଆଉ ଅଧିକା କିଛି ଦରକାର ନାହିଁ, ଯାହା ଭବିଷ୍ୟ ମାଳିକା ଶାସ୍ତ୍ରରୁ ମୁଁ ପଢ଼ି ବୁଝିଛି। ତେଣୁ ଏଠି ଆହୁରି କ'ଣ କହୁଛନ୍ତି ଶୁଣିବା। ଲୋକ ଧର୍ମକୁ ଲଭନ୍ତି, ଆସଇ ଧର୍ମ ୟାଙ୍କ କତି, ପୁଣ୍ୟ ଏ ଲୋକକୁ ପ୍ରାପତି ଶ୍ରୀ ପୁରାତନେ କହିଛନ୍ତି। ତେଣୁ ଧର୍ମ ୟାଙ୍କୁ ଲାଭ କରନ୍ତି। ଆମେ ସବୁବେଳେ ଧର୍ମକୁ ପାଇବା ପାଇଁ ବିଭିନ୍ନ ପୁଣ୍ୟକର୍ମ ସବୁ କରୁଛେ, କିନ୍ତୁ ଏଠି କୁହାଯାଉଛି ଯେ ଧର୍ମ ୟାଙ୍କୁ ଲାଭ କରନ୍ତି। ଏଭଳି ଜଣେ ପୁଣ୍ୟବାନ ପୁରୁଷ ବା ମହାପୁରୁଷଙ୍କୁ ଧର୍ମ ଲାଭ କରିବାକୁ ଆଶା ବା ଲାଳାୟିତ ହୁଅନ୍ତି। ଆସଇ ଧର୍ମ ୟାଙ୍କ କତି, ଯିଏ ଧର୍ମ ସ୍ୱୟଂ ନିଜେ ଧର୍ମ ଅବତାର ବା ଧର୍ମ ନିଜେ, ସେ ନିଜେ ଆସନ୍ତି ୟାଙ୍କ ପାଖକୁ ଆଙ୍କୁ ଲାଭ କରିବା ପାଇଁ ବା ପାଇବା ପାଇଁ। ତାତହୁଁ ଧର୍ମ ନୁହେଁ ଭିନ୍ନ, ସାକ୍ଷାତେ ତାକୁ ବୋଲି ପୁଣ୍ୟ। ତେଣୁ ଧର୍ମ ମଧ୍ୟ ତାଙ୍କଠୁ କିଛି ଭିନ୍ନ ନୁହଁ, ସାକ୍ଷାତେ ତାକୁ ବୋଲି ପୁଣ୍ୟ। ତେଣୁ ସେ ମଣିଷ ବା ସେ ଲୋକ ସେ ନିଜେ ହେଲେ ପୁଣ୍ୟ, ସେ ନିଜେ ହେଲେ ପୁଣ୍ୟ। ଯେହେତୁ ଏ ଘୋର କଳିକାଳ ଭିତରେ ସେ ନିଜେ ପୁଣ୍ୟ ହୋଇଥିବେ, ଯେମିତି ପଙ୍କ ଭିତରେ ପଦ୍ମ, ଏ ଜଗତ ଯଦି ପାପ ପଙ୍କରେ ଜୁଡ଼ବୁଡ଼, ତେବେ ତା ଭିତରେ ସେ ପଦ୍ମ ହେଇକି ଉଦୟ ହେଇଥିବେ, ଯୋଉଠି ମହାପ୍ରଭୁ ଆସିକି ପଦ୍ମାସନସ୍ଥ ହେଇଥିବେ। ତେଣୁ ଏ ଜଗତ ଯଦି ପାପମୟ ହେଇଥିବ, ତେବେ ସେ ଏକମାତ୍ର ପୁଣ୍ୟ। ତେଣୁ ପୁଣ୍ୟରେ ମହାପ୍ରଭୁ ଆସିକି ଆସନସ୍ଥ ହେଇଥିବେ। ଏଇଭଳି ଭାବରେ ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ସାକ୍ଷାତେ ତାକୁ ବୋଲି ପୁଣ୍ୟ ଏଠି କୁହାଯାଇଛି। ତେଣୁ ସାକ୍ଷାତରେ ସେ ନିଜେ ହିଁ ପୁଣ୍ୟ। ପୁଣ୍ୟ କହିଲେ ଆଉ କିଛି ନାହିଁ। ଏ ପୁଣ୍ୟ ଯଜ୍ଞର ସାଧନା ସାଧକ ବୋଲି ୟାକୁ ସିନା। ତେଣୁ ଯୋଉ ପୁଣ୍ୟ ଯଜ୍ଞ, ଯୋଉ ଯଜ୍ଞ ବଳରେ ଯଜ୍ଞ ନାରାୟଣ ବା ଯଜ୍ଞ ଭଗବାନ ଆସିକି ଧରାପୃଷ୍ଠରେ ଆବିର୍ଭାବ ହେବେ, ଯୋଉ ଯଜ୍ଞ ପ୍ରଭାବରେ, ପୁଣ୍ୟ ଯଜ୍ଞର ସାଧନା ସାଧକ ବୋଲି ୟାକୁ ସିନା। ତେଣୁ ପୁଣ୍ୟ ଯଜ୍ଞର ସାଧନା ହେଲେ ସେ ନିଜେ, ଯୋଉ ପୁଣ୍ୟ ଯଜ୍ଞ, ଯୋଉ ଦେହ ଯଜ୍ଞରେ ଠାକୁର ଆବାହନ ହେଇକି ଆସିବେ ଧରାପୃଷ୍ଠକୁ, ତାର ସାଧକ ବି ସେ ନିଜେ। ଏମନ୍ତ ଲୋକର ସେବକ ହୋଇଣଥାନ୍ତି ପଦ୍ମମୁଖ। ତେଣୁ ଏମନ୍ତ ଲୋକର ସେବକ ହୋଇଣଥାନ୍ତି ପଦ୍ମମୁଖ। ତେଣୁ ଏଭଳି ଜଣେ ବ୍ୟକ୍ତି ବିଶେଷ ବା ଏଭଳି ଜଣେ ଲୋକ ଯିଏ ଧରାପୃଷ୍ଠରେ ଥିବେ, ତାଙ୍କର ସେବକ ହୋଇନଥାନ୍ତି ପଦ୍ମମୁଖ। ପଦ୍ମମୁଖ କହିଲେ ସ୍ୱୟଂ ମହାପ୍ରଭୁ ବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ନିଜେ, ତାଙ୍କର ଅନ୍ୟ ଏକ ନାମ ପଦ୍ମମୁଖ। ତେଣୁ ତାଙ୍କର ସେବକ କିଏ ସାଜନ୍ତି ନା ସ୍ୱୟଂ ପଦ୍ମମୁଖ ନିଜେ ତାଙ୍କର ସେବକ ସାଜନ୍ତି। କୋଉ ଭଳିଆ ଲୋକର ନା ଯୋଉ ଲୋକକୁ ସ୍ୱୟଂ ଠାକୁର ନିଜେ ନମସ୍କାର କରୁଥାନ୍ତି, ଧର୍ମ ତାଙ୍କୁ ପାଇବା ପାଇଁ ନିତ୍ୟ ଲାଳାୟିତ ହେଉଥାନ୍ତି ଓ ତାଙ୍କୁ ପାଇବା ପାଇଁ ତାଙ୍କ ପାଶକୁ ଆସନ୍ତି। ପୁଣ୍ୟ ଓ ତାଙ୍କ ଭିତରେ କିଛି ଭିନ୍ନତା ନାହିଁ, ସେ ନିଜେ ପୁଣ୍ୟ ଅଟନ୍ତି। ତାଙ୍କ ହୃଦୟରେ ମା ମହାଲକ୍ଷ୍ମୀ ବାସ କରୁଥାନ୍ତି ଓ ଠାକୁର ତାଙ୍କୁ ପାଇବା ପାଇଁ ତାଙ୍କ ପଛରେ ସବୁବେଳେ ଗୋଡ଼ାଇଥାନ୍ତି।
ଏଭଳି ବ୍ୟକ୍ତି ବିଶେଷ। ଆଉ ସେ ପୁଣ୍ୟ ଯଜ୍ଞର ସାଧକ ହୋଇ ସେ ସାଧନାରତ ସବୁବେଳେ ଥାଆନ୍ତି, ସ୍ୱୟଂ ଭଗବାନଙ୍କୁ ଧରାପୃଷ୍ଠକୁ ଆଣିବା ପାଇଁ ବା ସ୍ୱୟଂ ଭଗବାନଙ୍କୁ ଆଣି ଧରାଧାମକୁ ଉଦ୍ଧାର କରିବା ପାଇଁ ଏ ମହାପ୍ରଳୟରୁ। ଏମନ୍ତ ଲୋକର ସେବକ, ଏଇଭଳି ଲୋକଙ୍କର ସେବକ ହେବା ପାଇଁ ସ୍ୱୟଂ ଭଗବାନ ନିଜେ ଆଗ୍ରହ ପ୍ରକାଶ କରନ୍ତି ବା ଲାଳାୟିତ ହୋଇଥାନ୍ତି। ତାଭାର ବହେ ଚକ୍ରଧର, ସେ ଯେ ଶ୍ରୀପାଦ ଅନୁଚର। ତେଣୁ ତାଙ୍କରି ଭାରକୁ ଶ୍ରୀ ଚକ୍ରଧର ବା ସ୍ୱୟଂ ଭଗବାନ ନିଜେ ବହନ କରନ୍ତି। ତାଙ୍କ ଶ୍ରୀପାଦ ଅନୁଚର ପାଲଟି ଯାଆନ୍ତି, ସ୍ୱୟଂ ଭଗବାନ ଅନୁଚର ପାଲଟି ଯାଆନ୍ତି। ଆମମାନେ ତ ଦାସଭୃତ୍ୟ ହେବା ପାଇଁ ଆମମାନଙ୍କୁ କେତେ ଯେ ସାଧନାରତ ହେବାକୁ ପଡ଼ିବ, ଯେ ସମର୍ପିତ ମନୋଭାବକୁ ଗଲେ ଆମମାନେ ସାଧାରଣ ଭକ୍ତଟେ ହେଇପାରିବା। ଯାହା ଭକ୍ତ ବିଷୟରେ ବର୍ଣ୍ଣନା କରାଯାଇଛି, ଇତିହାସ ପୃଷ୍ଠା ଦେଖିଲେ ଭକ୍ତମାନଙ୍କ ବିଷୟରେ ଯାହା ବର୍ଣ୍ଣନା କରାଯାଇଛି, ସେ ସ୍ତରରେ ଯାଇ ପହଞ୍ଚିବା ବହୁ କାଠିକର ପାଠ। କିନ୍ତୁ ଏଠି ସ୍ୱୟଂ ଭଗବାନ ପଳେଇ ଆସୁଛନ୍ତି ସେ ଲୋକର ଶ୍ରୀପାଦ ଅନୁଚର ହେବାକୁ, ଅନୁଚରଟେ ହେବାକୁ, ତାଙ୍କ ସେବକ ହେବାକୁ। ତେଣୁ ସେ କେତେ ମହାମହିୟାନ ପୁରୁଷ ହେଇଥିବେ, ସେ ବା କିଏ ହେଇଥିବେ ଯେ ଧରାପୃଷ୍ଠରେ କଳିଯୁଗ ଶେଷ ବେଳକୁ ଆସିବେ, ଯାହାର ସେବକ ହେବାକୁ ସ୍ୱୟଂ ଭଗବାନ ନିଜେ ଆସିବେ। ଏଠି ଠାକୁରଗିରି କରିବାକୁ ଠାକୁର ଆସୁନାହାନ୍ତି, ଠାକୁର ଆସୁଛନ୍ତି ତାଙ୍କର ଚାକରଗିରି କରିବା ପାଇଁ। ସେଇଟା ହେଉଛି ମେନ୍ ପଏଣ୍ଟ, ଯେଉଁଟା ମୁଁ ଏଠି ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଠାକୁର ତ ଠାକୁର, ସେ ସବୁବେଳେ ଆସୁଛନ୍ତି ଠାକୁରଗିରି କରିବା ପାଇଁ, କିନ୍ତୁ ଠାକୁର ଏଠି ଆସୁଛନ୍ତି ତାଙ୍କର ଚାକରଗିରି କରିବା ପାଇଁ ବା ତାଙ୍କର ସେବକଗିରି କରିବା ପାଇଁ। ଯାହା ଏକ ବିରଳ କଥା ବା ଏକ ବିରଳ ଅଧ୍ୟାୟ, ଯାହାକୁ ମହାପୁରୁଷମାନେ ମଧ୍ୟ ତାଙ୍କ ଲେଖାରେ ଉପସ୍ଥାପନ କରିଛନ୍ତି ବିଭିନ୍ନ ସ୍ଥାନରେ। ତାଭାର ବହେ ଚକ୍ରଧର, ସେ ଯେ ଶ୍ରୀପାଦ ଅନୁଚର, ଦାସଟି ଅଟଇ ଦାଳୁଅ, କାହ୍ନଟି କନାସିରି କୁହ, ଦାଳୁଅ ଲଟପଟେ ପାଣି, ଦାଶରଥି ଲଭନ୍ତି ପୁଣି, ଶ୍ରୀ ପାଦପଦ୍ମଗତି ଶ୍ରୀଭୃତ୍ୟ ଭଗବାନ ସ୍ଥିତି। ଏଠି ବର୍ଣ୍ଣନା କରାଯାଉଛି ଦାସ ବୋଲି ଯାହାଙ୍କୁ କୁହାଯାଇଛି, ସେ ଜଣେ ଦାସ, ଯାହାଙ୍କ ପ୍ରତି ଭଗବାନ ଏତେ ନିଜର ଦୁର୍ବଳତା ପ୍ରକାଶ କରିଛନ୍ତି ବା ନିଜର ଅତି ସ୍ନେହ, ପ୍ରେମ, ଶ୍ରଦ୍ଧା, ଭକ୍ତି, ସମ୍ମାନ ପ୍ରଦର୍ଶନ କରିଛନ୍ତି, ସିଏ ହେଲେ ତାଙ୍କର ଦାସ। କିନ୍ତୁ ଏଠି ତାଙ୍କୁ କୁହାଯାଇଛି ଦାସଟି ଅଟଇ ଦାଳୁଅ, କାହ୍ନଟି କନାସିରି କୁହ। ତେଣୁ ଯେମିତି ଆମର ଧାନ ଯେଉଁ ଚାଷୀମାନେ କରନ୍ତି, ସେଠି କନାସିରି ବା କନିସିରି ଗଛ ହୋଇଥାଏ। ତେଣୁ ଦାଳୁଅ ଧାନ ଗଛର ପାଣି କନିସିରି ପାଏ। ଏଠି ସେଇ ଉଦାହରଣ ବର୍ଣ୍ଣନା କରାଯାଇଛି। ଦାସ ହେଲେ ଦାଳୁଅ, କାହ୍ନ ହେଲେ ବା ସ୍ୱୟଂ ଠାକୁର ହେଲେ କନାସିରି। ତେଣୁ ଠାକୁର ଏଠି ପାଣି ପାଉଛନ୍ତି ବା ଦାସଙ୍କଠୁ ପାଣି ପାଉଛନ୍ତି। ୟା ଅର୍ଥ ହେଉଛି ମାନେ ଦାସ ଖାଇଲେ, ପିଇଲେ, ବସିଲେ, ଉଠିଲେ, ଯାହା ଯାହା ସବୁ ଗ୍ରହଣ କରିବେ, ଭାବ ଭକ୍ତି ସବୁ ଜିନିଷକୁ ଠାକୁର ନିଜେ ଗ୍ରହଣ କରୁଛନ୍ତି। ମାନେ ଦାସଙ୍କ ଜିନିଷ ଯୋଉଟା ଦାସ ଖାଇକି ଆମକୁ ଭୋକ ଲାଗୁଛି, ଆମେ ଖାଦ୍ୟ ଖାଇଲେ ଆମର ଭୋକ ମେଣ୍ଟୁଛି, ଆମକୁ ଶୋଷ ଲାଗୁଛି, ଆମେ ପାଣି ପିଇଲେ ଆମର ଶୋଷ ମେଣ୍ଟୁଛି। କିନ୍ତୁ ଏଠି ଦିଟା କଥା କୁହାଯାଉଛି, ଦାଳୁଅ ଓ କନିସିରି। ଦାଳୁଅ ପାଣି ପାଇଲେ ତା ସହିତ କନିସିରି ବି ପାଣି ପାଉଛି। ତେଣୁ ସେ ମହାପୁରୁଷ ସେ ନିଜେ ଖାଇଲେ ଭଗବାନଙ୍କର ଭୋକ ମେଣ୍ଟୁଛି। ମହାଭାବ ଜଗତର କଥା। ସେ ପାଣି ପିଇଲେ ତାଙ୍କ ଭଗବାନଙ୍କ ଶୋଷ ମେଣ୍ଟୁଛି। ତାଙ୍କ ଶୋଷ ତ ମେଣ୍ଟିଲା ସେ ଗୁରୁ ବା ସେ ମହାପୁରୁଷଙ୍କର, କିନ୍ତୁ ତାଙ୍କ ସହିତ ସ୍ୱୟଂ ଭଗବାନଙ୍କର ବି ଶୋଷ ମେଣ୍ଟୁଛି। ତେଣୁ ଏଠି ଦି ଜଣଙ୍କର କଥା କୁହାଯାଉଛି, ଯାହା ଏକ ଅସମ୍ଭବ କଥା ବା ଏକ ଅଲୌକିକ କଥା। ତେଣୁ ଦାଳୁଅ କନାସିରି ରୂପରେ ତାଙ୍କୁ ବର୍ଣ୍ଣନା କରାଯାଇଛି ଏଠି। ଦାଳୁଅ ଲଟପଟେ ପାଣି, ଦାଶରଥି ଲଭନ୍ତି ପୁଣି। ତେଣୁ ଦାଳୁଅ ସହିତ ଲଟପଟ ହେଇକି, ତେଣୁ ଭକ୍ତ ସହିତ ଭଗବାନ ଏଭଳି ମାନେ ଲଟପଟ ହେଇଯାଇଛନ୍ତି ବା ଏଭଳି ମିଳିମିଶି ଯାଇଛନ୍ତି ଯେ ଭକ୍ତ ଯାହା ଗ୍ରହଣ କରୁଛନ୍ତି, ଭକ୍ତଙ୍କର ବସିବା, ଉଠିବା, ଖାଇବା, ପିଇବା, ଶୋଇବା ସବୁକିଛି ସହିତ ଭଗବାନ ଏକାକାର ହେଇଛନ୍ତି। ତେଣୁ ଭକ୍ତ ଶୋଇଲେ ଭଗବାନ ଶୋଉଛନ୍ତି, ଭକ୍ତ ଖାଇଲେ ଭଗବାନ ଖାଉଛନ୍ତି, ଭକ୍ତ ଦେଖିଲେ ଭଗବାନ ଦେଖୁଛନ୍ତି ବା ଚାହୁଁଛନ୍ତି, ଭକ୍ତ ଚାଲିଲେ ଭଗବାନ ଚାଲୁଛନ୍ତି। ତେଣୁ ଏଇ ଅର୍ଥରେ ଏଠି ଆଳୁଅ ଓ କନାସିରିକି ବର୍ଣ୍ଣନା କରାଯାଇଛି ଭକ୍ତ ଭଗବାନଙ୍କୁ ନେଇକି। ଏଠି ଶ୍ରୀ ପାଦପଦ୍ମଗତି ଶ୍ରୀଭୃତ୍ୟ ଭଗବାନ ସ୍ଥିତି। ତେଣୁ ଏଠି ପାଦଗତି ନୁହଁ, ପାଦଗତି ହେଲା ଭକ୍ତର ବା ଦାସର ବା ସେ ଗୁରୁଙ୍କର। ଭଗବାନ ଯେହେତୁ ତାଙ୍କ ସହିତ ଏଭଳି ଭାବରେ ମିଶି ଯାଇଛନ୍ତି, ତେଣୁ ଏହାକୁ ଶ୍ରୀ ପାଦପଦ୍ମ ଗତି ବୋଲି ଏଠି ବର୍ଣ୍ଣନା କରାଯାଇଛି। କାରଣ ଭଗବାନଙ୍କର ପାଦପଦ୍ମ ଆସି ଭକ୍ତର ପାଦରେ ମିଶିଛି ଓ ଭକ୍ତ ଭଗବାନ ଏକାଙ୍ଗ ହେଇଯାଇଛନ୍ତି। ତେଣୁ ଏଇ ଯୋଉ ଗତି, ଦାଳୁଅ କନାସିରି ମିଶିକି ଯୋଉ ଲଟପଟ ହେଇକି ଯୋଉ ଗତି ଚାଲିଛି ଭକ୍ତ ଭଗବାନ ମିଶିକି, ଏହା ହେଉଛି ଶ୍ରୀପାଦ ପଦ୍ମ ଗତି ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏହା କେବଳ ଶ୍ରୀପାଦ ବା ଭକ୍ତ ପାଦଗତି ନୁହଁ, ତାଙ୍କ ସହିତ ଭଗବାନ ଯେହେତୁ ଏକାକାର ହେଇଛନ୍ତି, ତେଣୁ ଏହା ଶ୍ରୀ ପାଦପଦ୍ମ ଗତି ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏଇଠି ଯେ ଅଣସାଧନା ନ ଜାଣି ଅନ୍ୟ ଭକ୍ତ ବିନା। ତେଣୁ ଇଏ ହେଉଛି ଅଣସାଧନା। ଆକୁ ଯେତେ ଯିଏ ଡେଙ୍ଗୁରା ବଜାଉଛନ୍ତି ଯେ ଆମେ ଜାଣିଛୁ, ଆମେ କଳ୍କୀ ଭଗବାନଙ୍କୁ ପାଇଛୁ, ଆମେ ନିଜେ କଳ୍କୀ ଭଗବାନ, ଏସବୁ ନୁହଁ, କଦାପି ନୁହଁ। କାରଣ ଏଠି ହେଉଛି ଶ୍ରୀ ଅଣସାଧନା, ନ ଜାଣି ଅନ୍ୟ ଭକ୍ତ ବିନା। ତେଣୁ ଭକ୍ତ ବା ସେ ଭକ୍ତ ନିଜେ ହିଁ ଜାଣିଥିବେ ଏ ଅଣସାଧନାକୁ, ଆଉ କେହି ଜାଣିପାରିନଥିବେ ବୋଲି ଏଠି ଭବିଷ୍ୟ ମାଳିକା ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ତେଣୁ ଏହା ହେଉଛି ଅଣସାଧନା, ଯାହା ଭଗବାନଙ୍କୁ ପାଇକି ସେ ଭକ୍ତ ସାଧିଥିବେ ଆଉ ସେ ଭକ୍ତ ଅଙ୍ଗରେ ଭଗବାନ ଅଣ ହେଇଯାଇଥିବେ। ଅଣ ହେଲା ପରେ ଏ ସାଧନା ହେଇଥିବ, ତେଣୁ ଆ ନାମ ହେଉଛି ଅଣସାଧନା। ତେଣୁ ଭକ୍ତ ଭଗବାନଙ୍କ ଭିତରେ କୌଣସି ଆଉ ପ୍ରଭେଦ ଭେଦଭାବ ନଥିବ, ଭିନ୍ନତା ନଥିବ, ସେ ଏକ ଏକାକାର ହେଇଯାଇଥିବେ।
ଭକ୍ତ ଅଟେ ଭଣ୍ଡାର ଧନ, ଯହିଁରୁ କୋଟି ବ୍ରହ୍ମ ଜନ୍ମ। ଭକ୍ତ ହେଲେ ନିଜେ ଭଣ୍ଡାର ଧନ, କାରଣ ତାଙ୍କ ଭିତରେ ସ୍ୱୟଂ ମହାଧନ ହେଇକି ସ୍ୱୟଂ ଭଗବାନ ଅଛନ୍ତି। ତେଣୁ ଭକ୍ତ ହେଲେ ନିଜେ ଭଣ୍ଡାର। ଆଉ ଯେହେତୁ ସ୍ୱୟଂ ଭଗବାନ ପୂର୍ଣ୍ଣ ବ୍ରହ୍ମ, ତେଣୁ କୋଟି ବ୍ରହ୍ମ ଭକ୍ତ ଅଙ୍ଗରୁ ଜନ୍ମ ନେଉଛି ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଏଠି ଶେଷରେ ଏଇ କଥାକୁ ବର୍ଣ୍ଣନା କରାଯାଇଛି ଯେ ଶ୍ରୀ ପାଦପଦ୍ମ ଗତି କଥା କୁହାଯାଇଛି, ଶ୍ରୀଭୃତ୍ୟ ଭଗବାନ ସ୍ଥିତି। ତେଣୁ ଏକ ଅଙ୍ଗରେ ଭୃତ୍ୟ ଭଗବାନ ସ୍ଥିତି ଘଟିଛି ବା ଭକ୍ତ ଭଗବାନ ସ୍ଥିତି ଘଟିଛି ବା ଗୁରୁ ଭଗବାନଙ୍କର ସ୍ଥିତି ଘଟିଛି। ଗୁରୁଙ୍କର ଗତି ସହିତ ଭଗବାନଙ୍କର ନିରବଚ୍ଛିନ୍ନ ଗତି ଘଟିଛି। ତେଣୁ ଦାଳୁଅ ଲଟପଟେ ପାଣି ଦାସରତି ଲଭନ୍ତି ପୁଣି ବୋଲି ଏଠି ବର୍ଣ୍ଣନା କରାଯାଇଛି। ତେଣୁ ଭକ୍ତର ସ୍ଥୂଳବାଦ ସହିତ ଭଗବାନଙ୍କର ଶୂନ୍ୟବାଦ ଏଭଳି ଭାବରେ ମିଶିଯାଇଛି ଯେ ଭକ୍ତ ଯାହା ଗ୍ରହଣ କରୁଛନ୍ତି ତାହାକୁ ସ୍ୱୟଂ ଭଗବାନ ପାଉଛନ୍ତି ବୋଲି ଏଠି ବର୍ଣ୍ଣନା କରାଯାଇଛି। ଏହା ଭକ୍ତ ଭଗବାନଙ୍କର ଏକ ଅବିସ୍ମରଣୀୟ କଥା ବା ଏକ ମହା ଅଲୌକିକ କଥା, ଯାହା ଭକ୍ତଙ୍କ ସହିତ ମହାଗୁପ୍ତରେ ଘଟିଥିବ ଓ ଭକ୍ତ ଏହାକୁ ଅଣସାଧନା ମାର୍ଗରେ ରହିକି ପ୍ରାପ୍ତି କରିଥିବେ। ଇଏ ଯେତେ ସାଧକ ପୃଥିବୀ ପୃଷ୍ଠରେ ଅଛନ୍ତି ସବୁ ସାଧନା ମାର୍ଗୀ ଅଟନ୍ତି। ଅଣସାଧନା ଏକମାତ୍ର ସେ କରିଥିବେ ଯାହାଙ୍କ ଅଙ୍ଗରେ ସ୍ୱୟଂ ଭଗବାନ ଆସିକି ବସବାସ କରିଥିବେ ବା ଭଗବାନ ତାଙ୍କ ସ୍ଥୂଳାଚାର ଭିତରେ ଅଣ ହୋଇଯାଇଥିବେ। ସେଥିପାଇଁ ଦାଳୁଅ ଲଟପଟେ ପାଣି ବୋଲି କୁହାଯାଇଛି। ମାନେ ତାଙ୍କ ସହିତ ତାଙ୍କ ସ୍ଥୂଳ ଦେହ ସହିତ ଭଗବାନଙ୍କର ଶୂନ୍ୟ ଦେହ ଏଭଳି ଭାବରେ ମିଶି ଯାଇଥିବ ଯେ ଆଉ କୌଣସି ଭିନ୍ନତା ନଥିବ। ସେ ଏଭଳି ଏକ ମହାଦିବ୍ୟ ପୁରୁଷ ହୋଇଥିବେ ଯାହାଙ୍କୁ ସ୍ୱୟଂ ଭଗବାନ ନିଜେ ହାତ ଯୋଡ଼ିକି ନମସ୍କାର କରୁଥିବେ ବା ପ୍ରଣାମ କରୁଥିବେ। ଧର୍ମ ତାଙ୍କ ପାଖକୁ ନିଜେ ଆସୁଥିବ ତାଙ୍କ ଅଙ୍ଗରେ ରହିବା ପାଇଁ, ବସବାସ କରିବା ପାଇଁ। ସେ ନିଜେ ପୁଣ୍ୟ ହେଇଥିବେ। ପୁଣ୍ୟ କହିଲେ ଆଉ କିଛି ତାଙ୍କ ପାଖରେ ନଥିବ, କିଛି ପୁଣ୍ୟ ଅର୍ଜନ କରିବାକୁ ନଥିବ, ସେ ନିଜେ ପୁଣ୍ୟ ହେଇଥିବେ। ଏ ଜଗତ ପାପମୟ ହେଇଥିବ, ତେଣୁ ସେ ପୁଣ୍ୟ ଯେହେତୁ ହେଇଥିବେ ସେ ଲୋକ, ତେଣୁ ତାଙ୍କ ପାଖକୁ ସ୍ୱୟଂ ଭଗବାନ ନିଜେ ଆସିବେ। ସ୍ୱୟଂ ମହାଲକ୍ଷ୍ମୀ ତାଙ୍କ ଅଙ୍ଗରେ ରହିଥିବେ, ସ୍ୱୟଂ ଭଗବାନ ତାଙ୍କ ପଛରେ ଗୋଡ଼ଉଥିବେ ତାଙ୍କ ଅଙ୍ଗ ସଙ୍ଗ ହେବା ପାଇଁ। ତାଙ୍କର ଭାର ସ୍ୱୟଂ ଭଗବାନ ବହିଥିବେ ବା ଶ୍ରୀ ଚକ୍ରଧର ବହିଥିବେ। ତାଙ୍କର ପାଦ ଅନୁଚର ହୋଇକି ସ୍ୱୟଂ ଠାକୁର ଥିବେ। ପଦ୍ମମୁଖ ସ୍ୱୟଂ ସେ ଲୋକଙ୍କର ସେବକ ପାଲଟିଥିବେ। ଏଭଳି ମହାଘଟଣା ଘଟିଥିବ ବା ସେ ଏଭଳି ଜଣେ ମହାଦିବ୍ୟ ପୁରୁଷ ହୋଇଥିବେ, ସ୍ୱୟଂ ଭଗବାନ ତାଙ୍କ ପାଖରେ ମାନେ ଏଭଳି ଭାବରେ ଭଗବାନ ଏଭଳି ଭାବ ବିଭୋର ହୋଇପଡ଼ିବେ ତାଙ୍କ ପାଖରେ ଭାବଗ୍ରାହୀ ଯେ ତାଙ୍କର ସେବକ ପାଲଟିଯିବ ବୋଲି ଏଠି ବର୍ଣ୍ଣନା କରାଯାଇଛି। ଆଉ ଶେଷକୁ ବର୍ଣ୍ଣନା କରାହେଉଛି ଯେ ଏ ହେଉଛି ଶ୍ରୀ ଭୃତ୍ୟ ଭଗବାନ ସ୍ଥିତି। ଆଉ ଦାଳୁଅ କନିସିରି ରୂପରେ ବର୍ଣ୍ଣନା କରାଯାଇଛି। ତେଣୁ ଦାଳୁଅ ପାଣି ପାଇଲେ ଯେମିତି କନିସିରି ପାଣି ତା ସହିତ ପାଏ, ତେଣୁ ଏଠି ଭକ୍ତ ପାଣି ପାଇଲେ ସ୍ୱୟଂ ଭଗବାନ ପାଣି ପାଉଛନ୍ତି ବୋଲି ବର୍ଣ୍ଣନା କରାଯାଉଛି। ମାନେ ହେଉଛି ଭକ୍ତ ଯାହା ଗ୍ରହଣ କରୁଥିବେ, ଏଭଳି ଭାବରେ ଜୀବନ ବିତଉଥିବେ, ତାଙ୍କ ସହିତ ସ୍ୱୟଂ ଭଗବାନ ରହିକି ଠିକ୍ ସେଇଭଳି ଭାବରେ ଜୀବନ ବିତଉଥିବେ। ଆଉ ସେ ଭକ୍ତଙ୍କୁ ହାତ ଯୋଡ଼ିକି ଥିବେ। ବିଷ୍ଣୁ ୟାତ ହିଁ ନୋହେ ବଡ଼, ବିଷ୍ଣୁ ଅତି ହିଁ ନିଗୂଢ଼। ତେଣୁ ଠାକୁର ତାଙ୍କଠୁ ବଡ଼ ହେଇନଥିବେ, ସେ ବଡ଼ ହୋଇଥିବେ ବୋଲି ଠାକୁର ଆସିକି ତାଙ୍କ ପାଖରେ ରହିଥିବେ। ଆଉ ସେ ବିଷ୍ଣୁଙ୍କଠୁ ଆହୁରି ନିଗୂଢ଼ ହୋଇଥିବେ, ମାନେ ଆହୁରି ବିରାଟ ହେଇଥିବେ ବୋଲି ଏଠି ତାଙ୍କୁ ବର୍ଣ୍ଣନା କରାଯାଇଛି। ତେବେ ତାଙ୍କ ବିଷୟରେ ଆହୁରି ବହୁତ କଥା ରହିଛି। ମୁଁ ମୋର ଆଗାମୀ ଅଧ୍ୟାୟରେ ବା ଆଗାମୀ ଅଧ୍ୟାୟମାନଙ୍କରେ ଆପଣମାନଙ୍କ ପାଖରେ ଉପସ୍ଥାପନ କରିବାକୁ ମୋର ନିଶ୍ଚୟ ପ୍ରୟାସ କରିବି। ତେବେ ଆଜି ପାଇଁ ଏତିକି, ଧନ୍ୟବାଦ।